ବା ଏଇ ଯେଉଁ ଡେଲାଙ୍ଗ ବ୍ଲକର ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତର ବରବଦା ଗ୍ରାମର ଯେଉଁ ଅଭାବନୀୟ କାଣ୍ଡ ଘଟିଲା, ବର୍ତ୍ତମାନ ଖଣି ଭିତରୁ ବର୍ତ୍ତମାନ ଆମେ ଖବର ପାଇକି ଆସିଲୁ ଯେ ଏକ ଝୁଲନ୍ତ ଅବସ୍ଥାରେ ମହି ଗଛରେ ଜଣେ ଆତ୍ମହତ୍ୟା କରିଛନ୍ତି। ଆପଣଙ୍କର ଇଏ ଲୋକ କ'ଣ ହେବେ?
ଇଏ ମୋର ପୁତୁରା ହିସାବ ହେବ।
ଇଏ କେତେଦିନ ହେଲାଣି ନିଖୋଜ ରହିଥିଲେ?
ଇଏ ଗୁରୁବାର ସନ୍ଧ୍ୟାବେଳୁ ସେ ଯାଇଛି।
ଆଚ୍ଛା, ଆପଣ ଏ ବିଷୟରେ ଆମ ହରିରାଜପୁର ଫାଣ୍ଡି କିମ୍ବା ଡେଲାଙ୍ଗ ଥାନାରେ କିଛି ଅଭିଯୋଗ କରିଥିଲେ କି?
ଆଜ୍ଞା। ଅଭିଯୋଗ ଜଣେଇଛି ଆଜ୍ଞା।
ଆଚ୍ଛା, ଯେ ମରିବାର କାରଣ କିଛି କହିପାରିବେ କି ଆପଣ?
ମରିବାର କାରଣ କିଛି ସାର୍ ତଦନ୍ତ କଲେ ଜଣାପଡ଼ିଯିବ କ'ଣ ହେଇଛି।
ଆପଣଙ୍କୁ ପ୍ରଶ୍ନ ଆମେ ପଚାରୁଛୁ ଯେ କିଛି ଇଏ ବିବାହିତା ନା ଅବିବାହିତା?
ଇଏ ବିବାହିତା।
ଆଚ୍ଛା, କିଛି କାହା କୌଣସି ଝିଅମାନଙ୍କ ସହିତ କି ଲଭ୍ ଆଫେୟାର୍ସ ନଥିଲା କି?
ସେମିତି ସାର୍ କିଛି ଜଣା, ତଥାପି ଆମର ଜଣାପଡ଼ିଯିବ, ଆମର ଟ୍ରିଟମେଣ୍ଟ କଲେ ଜଣାପଡ଼ିଯିବ।
ଆଚ୍ଛା, ନିଶା ଫିସା କିଛି ସେବନ କରନ୍ତି ଏ ପାରିବାରିକର କିଛି ଅଶାନ୍ତି ରହିଥିଲା କି?
ନା, ନିଶା ସାର୍ କିଛି ନାହିଁ। ନା, ସେମିତି କିଛି ନାହିଁ।
ସେ କ'ଣ କରୁଥିଲେ?
ସେ ମନ୍ଦିର ପୂଜକ ସିଏ।
ଏ ମନ୍ଦିର ପୂଜକ?
ହାଟ ବଜାର ମନ୍ଦିର ପୂଜକ, ବରପଦା ତାଳେଶ୍ୱର ମନ୍ଦିର ସେ ପୂଜକ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କ'ଣ, ଆପଣ ନ୍ୟାୟ ପାଇଁକା ଚାହୁଁଛନ୍ତି ତଦନ୍ତରୁ?
ନ୍ୟାୟ ପାଇଁ ଆମର ଆଜ୍ଞା ତାର ଯେଉଁ ଇବରା ଯେଉଁ ହେଇଛି, ତେଣୁକରି ତାର ତଦନ୍ତ ତୁରନ୍ତ କଲେ ଆମେ ନ୍ୟାୟଟା ଠିକ୍।